ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ପଢୁଆଁ ଅଷ୍ଟମୀ ଦିନର ଭିଡ଼ିଓ। ଆମ ଆଡ଼େ କିରକମ ହୁଏ ପଢୁଆଁ ଅଷ୍ଟମୀ, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ମାନେ ସେଦିନ ମୁଁ ସକାଳୁ ସକାଳୁ ଭୋର ଟାଇମ୍ରେ ଉଠି ପଡ଼ିଥିଲି, କାହିଁକିନା ପୁଅକୁ ସ୍କୁଲ ନେଇକି ଯିବାର ଅଛି ଆଉ ପୂଜା ଫୂଜା ସାରିକି ନେଇକି ଯିମି, ତ ସେଇ ଯୋଗୁଁ। ତ ଆମର ନା ପଢୁଆଁ ଅଷ୍ଟମୀ ଦିନ କଞ୍ଚା ହଳଦୀ ସହିତ ଆଉ ଗୋଟେ ଘାସର ମୂଳ, ମାନେ ତାକୁ ମୁଥା ମୂଳ ନା କ'ଣ କୁହନ୍ତି, ତା ସହିତ ବାଟିକି ପଢ଼ୁଆଁ ପିଲାମାନେ ମାଖିବେ, ତାପରେ ଯାଇକି ଗାଧେଇବେ। ତ ଏଠି କେଉଁଠୁ ପାଇବି ସେ ଘାସର ମୂଳ? ଏ ମାଟିଟା ଆକ୍ଚୁଆଲି ଘର ପାଖରୁ ଆସିଥିଲା ନା, ଫୁଲ ଗଛ ଲଗେଇଛି ତ ସେଇ ମାନେ ସେଇ ମାଟିରେ ଏଇ ଗଛ ଗୁଡ଼ା ହେଇଥିଲା। ତ ମୁଁ ତାକୁ ଆଉ ଉପାଡ଼ି ନଥିଲି, କାହିଁକିନା ପ୍ରଥମାଷ୍ଟମୀରେ ଲାଗିବ, ତ ସେଇ ଯୋଗୁଁ ଆଉ ଉପାଡ଼ିଥିଲିନି। ତ ଚାରି ପାଞ୍ଚଟା ଖୋଳିଲା ପରେ ଚାରି ପାଞ୍ଚଟା ନଥିଲା, ତାପରେ ଲାଷ୍ଟର ଗୋଟେରେ ପାଇନି, ଯାହା ଟିକେ ହେଲେ ଘୋରିକି ବୁଲେଇ ଦେବା କଥା। ଇଏ ଯାଇଥିଲେ ମାର୍କେଟକୁ ନା, ନୂଆ କଞ୍ଚା ହଳଦୀ ନେଇକି ଆସିଥିଲେ, ଆଉ ଏଇ ଗଛର ମୂଳଟା ମୁଁ ପାଇନି। ଏଇ ଦେଖନ୍ତୁ ଏଇ ଗଛ ଗୁଡ଼ା। ତ ଯାଉଛି ତାକୁ ସଫା କରିକି ସବୁ ଭଲସେ ଟିକେ ବାଟିଦେମି। ବେଶୀ ହଳଦୀ ତ ଏଠି ମାଖି ହେବନି। ଘର ପାଖରେ ଥିଲାବେଳେ ନା ମା କ'ଣ କରନ୍ତି ନା, ସବୁବେଳେ ମାନେ ବେଶିକି ହଳଦୀ ବାଟିଦେବେ, ପୁରା ସେଇଥିରେ ସୋରିଷ ତେଲ ଗୋଳେଇ ଦେଇକି ଭଲସେ ପୁରା ମାଖିଦେବେ, ମାନେ ଯିଏ ନୂଆ ଡ୍ରେସ୍ ପିନ୍ଧା ହେଇଥିବ ସେ ଡ୍ରେସ୍ ପୁରା ହଳଦୀ ହଳଦୀ ହେଇଥିବ। ଏଠି ତ ଏତେ ହଳଦୀ ମାଖିକି ମାନେ ହଳଦୀ ବସନ୍ତ ହେଇକି ବାହାରକୁ ଯିବାର ନାହିଁ। ଅଳ୍ପ ଟିକେ ହଳଦୀ ଆଉ ସେ ମୁଥା ମୂଳଟାକୁ ବାଟିକି ଖାଲି ଜଷ୍ଟ ମୁଁ ଟିକେ ହାତରେ ଗୋଡ଼ରେ ବୁଲେଇଦେବି। ଆଉ ପୁଅ ତ ସକାଳୁ ସକାଳୁ ନା ସିଏ ଗାଧେଇବନି, ତାକୁ ଆଉ ହଳଦୀ ଦେଖିଲା ମାନେ ସିଏ ଡେଇଁବ। ତାକୁ ଖାଲି ସେମିତି ହଳଦୀ ରସ ଟିକେ ତେଲ ସହିତ ମିଶେଇକି ତାକୁ ପାଞ୍ଚ ଆଙ୍ଗୁଳି କରିକି ବୁଲେଇଦେବି। ଆଉ ତାପରେ ମୁଁ ଗାଧେଇ ପାଧେଇ ସାରିକି ଆସିକି ଟିକେ ଅଳତା ପିନ୍ଧିଦେନି, ତାପରେ ପୂଜା କରିମି। ପୁଅ ଏପର୍ଯ୍ୟନ୍ତ ଉଠି ନାହିଁ, ସିଏ ଉଠିବା ଆଗରୁ ମୋର ପୂଜା କାମ ସାରିକି ପୁଣି ମୋତେ ରୋଷେଇ କରିବାର ଅଛି। ଘରେ ଥିଲାବେଳେ ମାଆ କରୁଥିଲେ, ଏଠିକି ଆସିଲା ବେଳେ ମୋ ଶାଶୁ ମା ମାନେ କରୁଥାନ୍ତି, ଆଉ ମୁଁ ବାହାରେ ଯାହା ଯେମିତି ପାରୁଛି ସେମିତିଆ କରିଦେଇଛି। ଆଉ ଏଇଠି ନୂଆ ଡ୍ରେସ୍ ପୂଜା ହେବ ନା, ତା ସହିତ ନାଲି ଘୁମୁଚି ଆଉ ଏଇ ତୁଳସୀ ମାଳ, ମାନେ ନାଲି ଘୁମୁଚିଟା ଆମର ଅଣ୍ଟାରେ ପିନ୍ଧନ୍ତି ଆଉ ତୁଳସୀ ମାଳଟା ବେକରେ ପିନ୍ଧା ହୁଏ, ସେଗୁଡ଼ା ବି ଠାକୁରଙ୍କ ପାଖରେ ପୂଜା ହେବ। ପୂଜା ସରିଲା ପରେ ଆସିକି ଆଗ ଫଟାଫଟ ରୋଷେଇରେ ଲାଗିଛି। ଟାଇମ୍ ହେଇଗଲାଣି, ତା ଭିତରେ ପୁଅ ବି ଉଠିଗଲାଣି। ତାକୁ ଗାଧେଇ ପାଧେଇକି, ଗାଧେଇବା ମାନେ ତାକୁ ଟିକେ ଖାଲି ତେଲ ହଳଦୀ ମାଖେଇ ଦେଇକି ଗରମ ଜଳରେ ପୋଛାପୋଛି କରିକି ତାକୁ ନୂଆ ଲୁଗା ପିନ୍ଧେଇ ଦେଇଛି। ଏବେ ତାକୁ ଟିକେ ବନ୍ଦାପନା କରିଦେମି। ମୁଁ ପିନ୍ଧୁଛି ଦେଖ। ସେଟା ତୁମର ପଡ଼ିଯିବ, ପଡ଼ିଯିବ। ତୁମେ କେଟା ନେବ? କରିଦବ, କରିଦବ। ନିଅଟା ଆସ୍ତେ।
ସେଠି ଯାଇ ତ ଦୀପ ପଡ଼ିଯିବ ଏଠି। ହେଲା, ତାପରେ ନା ନା, ତାପରେ
ଇଏ ଅଛି। ମିଠା ଖାଇଦିଅ। ନିଆଁ ଅଛି, ଦେଖିବ।
ଆସ୍ତେ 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 ଆସ୍ତେ। ପୁଅ ତ ଯାହା ହେଲା ଦେଖିଲେ ନା ଚନ୍ଦନ ପିନ୍ଧୁଛି ନା ସିନ୍ଦୁର ପିନ୍ଧୁଛି, ବାସ୍ ଖାଲି ସେ ନୂଆ ଲୁଗାଟା ପିନ୍ଧୁଛି। ଆଉ ଏଠି ତ ମୋ ମା କି ଶାଶୁ ମା ନାହାନ୍ତି, ସେଥିପାଇଁ ମୋ ପୁଅ ମୋତେ ବନ୍ଦାପନା କରିଦେଲା। ଆଉ ତାପରେ ତାକୁ ନେଇକି ଖାଇ ପିଇ ସାରିକି ତାକୁ ନେଇକି ଏବେ ଯାଉଛି ସ୍କୁଲକୁ। ଏପଟେ ୱେଷ୍ଟବେଙ୍ଗଲରେ ନା ପଢୁଆଁ ଅଷ୍ଟମୀ କେହି ଜାଣନ୍ତିନି, ମାନେ ୟାଙ୍କର ହୁଏନି। ଆଉ ଏମିତିରେ ବି ପଢୁଆଁ ଅଷ୍ଟମୀ ତ ଆମର କାହିଁ ସ୍କୁଲ ଫୁଲ ଛୁଟି ନଥାଏ। ତ ଆଉ ଟିକେ ଲେଟ୍ ହଉ ପଛେ ସେ 2 ଘଣ୍ଟା ବୁଲିକି ଆସିଲେ ତାକୁ ଟିକେ ଭଲ ଲାଗିବ, ନହେଲେ ରୁମ୍ରେ ଖାଲି ବଦମାସି କରିବ। ତ ସେଇ ଯୋଗୁଁ ଯାଉଛି ନେଇକି ସ୍କୁଲକୁ।
No, Kiku, I told you that's cat potty. That's for cat potty. उसको यही सब that is for cat potty.
12ଟା ବାଜିଲାଣି, ତାର ଗାଡ଼ି ବୁକ୍ ହେଇଛି। ତାର ଏଠି ଟିକେ ସାଙ୍ଗମାନଙ୍କ ସହିତ ଖେଳ ଚାଲିଛି। ତାପରେ ଗାଡ଼ି ଆସିଲା ପରେ ଆମେ ଆସିଲୁ ଘରକୁ। ଘରକୁ ଆସିକି ତାର ଡ୍ରେସଟା ଚେଞ୍ଜ କରିକି ଆଉ ଗୋଟେ ନୂଆ ଡ୍ରେସ୍ ଥିଲା, ସେଇଟା ତାକୁ ପିନ୍ଧେଇଦେନି। ସେ ଆଗ ଟିକେ ପାଣି ପିଉଛି, କ'ଣ ଗୋଟେ ଖାଉଥିଲା, ମୋର ମନେ ନାହିଁ। ଦିନରେ ରୋଷେଇ କରିଥିଲି ପନିର, ଗାଜର, ଆଳୁ ଏସବୁ ପକେଇକି ଚାଉଳ ସହିତ ଏକାବେଳେ ପ୍ରେସରରେ ସିଟି ମାରି ଦେଇଥିଲି। ଆଉ ତା ସହ ଆସିକି ଦହି ମାଛ ବନେଇଥିଲି, ଆଉ ବାଗୁଣ ବେସନ ଦେଇକି ଭାଜି ଦେଇଥିଲି, ଆଉ କାକୁଡ଼ି ଟିକେ କାଟି ଦେଇଥିଲି।
ଆଜା ଫୋନ୍ କରିଥିଲେ ଅଷ୍ଟମୀରେ, କହିଲେ ଛୁଆ ପାଇଁକି ଡ୍ରେସ୍ ଆଣିଛୁ ନା ନାହିଁ? ଦେଇକି ଦେଖିଲା ବେଳକୁ କିସ ହେଇଛି ନା, ଆଜା ବାଡ଼ି କତିରେ ଥିଲା।
ଆମର ପିଠାଟା ମାନେ ଠାକୁରଙ୍କ ପାଖରେ ସେମିତି ପିଠା କରିକି ଲଗା ହୁଏ, ମାନେ ଏବେ କ'ଣ କରୁଛନ୍ତି ଜଣା ନାହିଁ। ଆଗରୁ ମୋ ଛୋଟବେଳଠୁ କାହିଁ ଆମ ଠାକୁରଙ୍କ ପାଖରେ ପିଠା ଲାଗେନି, କିନ୍ତୁ ପିଲାଙ୍କୁ ପିଠା କରିକି ଟିକେ ଖୁଆନ୍ତି ସେଦିନ। ତ ପୁଅ ଶୋଇଗଲା ପରେ ନା ସିଏ ପିଠା ଏତେ ଖାଇବନି, ଛୋଟିଆ ଛୁଆ, ମୁଁ ଟିକେ କ୍ଷୀରି କରିଦିଏ। ତାକୁ ଶୁଏଇ ଦେଇକି ଆସିକି ଟିକେ କ୍ଷୀରି କରୁଛି। ଆଉ ଯେ ମାଉସୀ ଜଣେ ଆସନ୍ତି ଘର ଝାଡ଼ୁ କରିକି ପୋଛିବା ପାଇଁକି ଆଉ ବାସନ ମାଜିବା ପାଇଁକି, ତ ସିଏ ଆସିକି ଏଠି ସାଇଡ଼୍ରେ କାମ କରୁଛନ୍ତି। କ୍ଷୀରି ବନେଇଲା ଭିତରେ ମୋ ମାଆଙ୍କର କଲ୍ ଆସିଲା, ନା ଛୁଆକୁ ଟିକେ ତୁ ପିଠା କରିକି ଦେ, ସେ ଖାଉ ନ ଖାଉ ତାକୁ ଟିକେ କରିଦେ ଗୋଟେ କିଛି ପିଠା, ତା ପାଟିରେ ଟିକେ ଦେବୁ, ସେ ଖାଉ କି ନ ଖାଉ। ବୋଲେ ହଉ ଦେ। ପୁଣି ନଡ଼ିଆ ଭାଙ୍ଗିକି ମୁଁ କହିଲି କିସ କରିମି ଏତେବେଳେ, ମାନେ ସୁଜି ମଣ୍ଡା କରିଦେମି। ଆଉ ସେ ଯୋଗୁଁ ନଡ଼ିଆ କରୁଛି, ସୁଜି ମଣ୍ଡା ବନେଇମି।
ଏ ମାଗ, କେତେ ମୁହଁ ଫୁଟୁଛି ବସିକି, ହେଇଗଲାଣି ଘଣ୍ଟେ।
ଆମ ଆଡ଼େ ନା ସୁଜି ମଣ୍ଡାକୁ କେତେ ସୁନ୍ଦର ଡିଜାଇନ୍ ଡିଜାଇନ୍ କରିକି ମାନେ ବନାନ୍ତି। ମୋତେ ସେଗୁଡ଼ା ସବୁ କିଛି ଆସେନି, ମୁଁ ଖାଲି ଗୋଲ ଗୋଲ କରିକି ସୁଜି ମଣ୍ଡା କରିଦେଇଛି। ଆଉ ତାପରେ ଯେଉଁ ଛଣା ମଣ୍ଡା କରିବି ତ ସେଇଥିପାଇଁ ଗୋଲ ଗୋଲ କରି କରିଛି। ଆମର ବେଶୀ ଡିଜାଇନ୍ କରିକି ଛାଣନ୍ତି, କିନ୍ତୁ ମୋତେ ସେ ଡିଜାଇନ୍ ଆସେନି। ପିଠା ଗୁଡ଼ା ବନେଇକିନା ଖାଲି ରଖିଦେଇଛି, ଛାକି ନାହିଁ। ତ ଶାଢ଼ୀଟା ଚେଞ୍ଜ କରିକି ଟିକେ ସନ୍ଧ୍ୟା ଦେଇଦେନି। ଏଇ ଡ୍ରେସ୍ଟା ମିଷ୍ଟର ରିଆଜ ଆଣିଥିଲେ, ତ ସେଥିପାଇଁ ସନ୍ଧ୍ୟାବେଳେ ଟିକେ ପିନ୍ଧିକି ସନ୍ଧ୍ୟା ଦେଇଦେନି। ଯାଉଛି ପିଠା ଗୁଡ଼ା ଛାକିମି। ପିଠାକୁ ତେଲରେ ପକେଇ ଦେଇ ଆସିକି ଛୁଆକୁ ଟିକେ ଏଇ ଟାଇମ୍ରେ କ୍ଷୀରି ଟିକେ ଖୁଆଇଦେନି। ସେ ଉଠିକି କିଛି ଖାଇନଥିଲା। ମୁଁ ପିଠା ସେତେବେଳେ ବନଉଥିଲି, ତ ତାକୁ ନିଦ ଥିଲା, ଟିକେ ଟିଭି ଚଲେଇ ଦେଇଥିଲି। ଫାର୍ଷ୍ଟ ଟାଇମ୍ ମୋ ସୁଜି ମଣ୍ଡା ପୁରା ପରଫେକ୍ଟ ହେଇଛି। ମୁଁ ଆଗରୁ ଯେବେ ବି କରେ ମୋର ଫାଟିଯାଏ, ଏଇଥର କିନ୍ତୁ ପୁରା ଠିକ୍ଠାକ୍ ହେଇଛି। ଭିଡ଼ିଓ କରିବି ବୋଲି ମାଡ଼େ। ଟିଭି ଦେଖତେ ଦେଖତେ ତାକୁ ଗୋଟେ ପିଠା ଆଣିକି ଖୁଇନି, ସେ ବି ଟିକେ ଖାଇଲା, ଯାହା ହଉ ଭଲ ଲାଗିଲା। ତ ଆଜିର ଭିଡ଼ିଓଟା ଏମିତି ଥିଲା, ମାନେ ପ୍ରଥମାଷ୍ଟମୀଟା ଆମର ଏମିତି ଥିଲା, ଏମିତିଆ ହିଁ ହୁଏ ଆମର ପ୍ରଥମାଷ୍ଟମୀ। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତ bye bye, take care, thank you.